ପବିତ୍ର ଶ୍ରାବଣ ମାସ, ଯେ ଶିବଙ୍କର ଅତି ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଆଉ ଏଇ ମାସରେ ପ୍ରଭୁଙ୍କ ଉପରେ ଜଳଲାଗି କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ସେଥିପାଇଁ କାଉଡ଼ିଆ ଭାଇମାନେ ବିଭିନ୍ନ ଜାଗାରୁ ତୀର୍ଥ ଜଳ ଆଣି ପ୍ରଭୁ ଦେବଦେବ ମହାଦେବଙ୍କ ମସ୍ତକରେ ଢାଳନ୍ତି। ଆଉ ସେହିପରି ଆଜି ପ୍ରଥମ ସୋମବାର, ସେଠି ଦୁନିଆ ଦେଶ ବିଦେଶରୁ କି ସାରା ଦେଶରୁ ବର୍ତ୍ତମାନ ଚାଲିଛି ଏଇ କାଉଡ଼ିଆ। ଆଉ ବିଭିନ୍ନ ଭକ୍ତମାନେ ଆଜି ଆସିଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ଉପରେ ଜଳଲାଗି କରିବା ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାଉଡ଼ିଆ ଭାଇମାନେ।
କୃଷ୍ଣ ନାୟକ, ବରପଲ୍ଲୀ, ଜନାପ୍ରସାଦ ବ୍ଲକ, ଗଞ୍ଜାମ ଜିଲ୍ଲା। ପାଣି ଉଠେଇଲୁ ଆମେ ଗଡ଼ଗଡ଼ିଆ କଟକରୁ, ଲିଙ୍ଗରାଜରେ ଢାଳିଲୁ ଆଣିକି ପାଣି।
କ'ଣ କେମିତି ବ୍ୟବସ୍ଥା ଅଛି ଲିଙ୍ଗରାଜ ପାଣି ଢାଳିଲେ? କ'ଣ କେମିତି ବ୍ୟବସ୍ଥା?
ହଁ, ଭଲ ଅଛି, ସବୁ ପ୍ରକାର ବ୍ୟବସ୍ଥା, କିଛି ଅସୁବିଧା ନାହିଁ।
କେତେ ବର୍ଷ ହେଲା ପାଣି ଢାଳିଲେଣି ଆସି?
6 ବର୍ଷ ହେଲା। ପ୍ରଥମେ କୁଲା
କ'ଣ ମନସ୍କାମନା ଆପଣ? ମନସ୍କାମନା ଆପଣ କ'ଣ ଅଛି?
ଆଜ୍ଞା, ସେଇଟା ତ କହିହେବ ନାହିଁ, ସେଇଟା ଠାକୁର ଜାଣିଛନ୍ତି, ମୁଁ ନିଜେ ଜାଣିଛି।
ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳା ସବୁ କାମ ଦାମ ହେଇଗଲା ତ?
ହଁ।
ଧନ୍ୟବାଦ।
ଭଞ୍ଜନଗର, ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ।
କୋଉଠୁ ପାଣି ଉଠେଇକି ଏଇଠି?
ଆଜ୍ଞା, କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲୁ ଆଜ୍ଞା। ଲିଙ୍ଗରାଜ ଆଣିକି ଆମେ ପାଣି ଢାଳିଲୁ।
କେତେ ବର୍ଷ ହେଲା ପାଣି ଉଠେଇଲେଣି
ଆଜ୍ଞା, ମୁଁ ଗୋଟେ 22 ବର୍ଷ ହେଲାଣି ପାଣି ଉଠେଇଲିଣି ସାର୍।
ଏ ଲିଙ୍ଗରାଜ ନା ଆଉ କେଉଁ କେଉଁ ଜାଗା?
ଲିଙ୍ଗରାଜ ସାର୍ ଗୋଟେ 12 ବର୍ଷ 13 ବର୍ଷ ହେଇଯିବ। ଆଉ ଅନ୍ୟ ଜାଗା ଗୁପ୍ତେଶ୍ୱର, ଜୟପୁର, ଆଉ କପିଳାସ, ଆଉ ଧବଳେଶ୍ୱର, ଆଉ କଣ୍ଟିଲୋରୁ ପାଣି ଉଠେଇ ଦ୍ୱିତୀୟେଶ୍ୱର, ଆମର ଲଡ଼ୁ ବାବା।
ଆଉ କିଏ କିଏ ସବୁ ଆସୁଛନ୍ତି ସବୁ?
ଆଜ୍ଞା, ଆମର ସାଙ୍ଗମାନେ ସବୁ ଆସିଛନ୍ତି।
କଣ ମନସ୍କାମନା ନେଇକି ଆସିଛନ୍ତି?
ମନସ୍କାମନା ହେଲେ ମୁଁ ଟଙ୍କା ସୁନା ତ ମହାପ୍ରଭୁ କିଛି ସେମିତି ମାଗି ଆସିନି। ମହାପ୍ରଭୁ କହିছে, ପ୍ରଭୁ ଆମକୁ କେମିତି ଦେହ ଭଲ ରଖିଥାନ୍ତୁ, ବୁଝିଲେ, ସେତିକି ଆରୋଗ୍ୟ ଥାଏ ବୋଲି ପ୍ରଭୁଙ୍କୁ ଆମେ ଡାକୁଛୁ। ଦେହ ଆରୋଗ୍ୟ ଅଛି ଆଉ ପ୍ରଭୁଙ୍କ ପାଖକୁ ଆସୁଛୁ। ଆଉ
ଯାହା ବି ଡାକିଛନ୍ତି ପୂରଣ ହେଇଛି ସବୁ?
ହଁ, ପୂରଣ ତ ସବୁ ପ୍ରଭୁଙ୍କୁ ଆମେ ଡାକୁଛୁ, ଦେହ ଆରୋଗ୍ୟ ଥାଉ, ଦେହ ଆରୋଗ୍ୟ ଅଛି ତ ଭଲ ହୁଅନ୍ତୁ। ଆଉ କିଛି ମାଗିନୁ ଟଙ୍କା ସୁନା ପ୍ରଭୁ।
ଧନ୍ୟବାଦ। ପରିଚୟଟା?
ଗୀତାଞ୍ଜଳି ସାହୁ,
କେଉଁ ଏରିଆ, କେଉଁ ଜାଗାରୁ ଆସିଛନ୍ତି?
ଜୟଦେବ ବିହାର।
ହଁ, କେଉଁଠୁ ପାଣି ଉଠେଇଲେ?
ଦୟା ନଦୀରୁ।
ହଁ,
ଦୟା ନଦୀରୁ ଉଠେଇକି ଆମେ ଢାଳିଲୁ
କୁହନ୍ତୁ, କୁହ କୁହ କୁହ।
ଲିଙ୍ଗରାଜରେ।
ଲିଙ୍ଗରାଜ
ବାବାଙ୍କର ମହିମା ହେଉଛି ଅପାର। ଆମେ 2002ରୁ ଏମିତି ବାବାଙ୍କ ପାଖକୁ ସଦାବେଳେ ପାଣି ଢାଳୁଛୁ, ଆଉ ସଦାବେଳେ ମଧ୍ୟ ବାବାଙ୍କର ଆଶୀର୍ବାଦ ସଦାବେଳେ ଅଛି। ଲିଙ୍ଗରାଜ ହଉ, କପିଳେଶ୍ୱର ହୁଅନ୍ତୁ, ଧବଳେଶ୍ୱର ହୁଅନ୍ତୁ, ସବୁ ଜାଗାରେ ପାଣି ମଧ୍ୟ ଢାଳୁଛୁ। ଆଉ ଏମିତି ପ୍ରତ୍ୟେକ ବର୍ଷ ଜୀବନ ଥିଲା ଏକ ଢାଳୁ ସବୁ। ବାବାଙ୍କର ଏମିତି ମହିମା ଆମ ଉପରେ ସଦାବେଳ ପାଇଁ ଥିବ। ଜୟ ନମଃ ଶିବାୟ।
ଆପଣଙ୍କର?
ମୋ ନାଁ ହେଉଛି କାହ୍ନୁ ସେଠୀ,
ହଁ, କେଉଁଠୁ ଆସିଛନ୍ତି ଆପଣ?
ସାମନ୍ତରାପୁରରୁ।
କେଉଁଠି ବର୍ତ୍ତମାନ କେଉଁଠି ପାଣି ଢାଳିବାକୁ ଆସିଛନ୍ତି?
ଏଇ ଲିଙ୍ଗରାଜ ପାଣିଢାଳି ଆସିଥିଲୁ।
କେତେ ବର୍ଷ ହେଲାଣି ପାଣି ଢାଳିଲେଣି?
ପାଣିଢାଳି ହେଇଗଲାଣି 2-3 ବର୍ଷ ହେଲାଣି।
ମାନେ ଏଇ ଲିଙ୍ଗରାଜ ନା ଆଉ କେଉଁ ଜାଗା?
ଲିଙ୍ଗରାଜ, କପିଳେଶ୍ୱର ସବୁଆଡ଼େ ଯାଉଛି। କପିଳାସ ଫପିଳାସ ସବୁଆଡ଼େ।
ଆପଣ ନା କେଉଁଠୁ ଆସିଛନ୍ତି?
ଶୁଭମ ସେଠୀ, ସାମନ୍ତରାପୁର।
ଆଉ କେଉଁଠି ଲିଙ୍ଗରାଜ ପାଣି ଢାଳିବେ?
ଆଜ୍ଞା, ଆମେ ଏଇଟା 2 ବର୍ଷ ହେଲା।
କେତେ ବର୍ଷ ହେଲା ପାଣି ଢାଳିଲେଣି? ଆଚ୍ଛା, ଯେ ପାଣି ଢଳା ବର୍ତ୍ତମାନ ଚାଲିଛି, ମାନେ ଭିତରେ ସବୁ ସୁବିଧା ଅଛି ସବୁ?
ଆଜ୍ଞା।
ହଁ, ସବୁ ସୁବିଧା।
ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଅଛି?
ଆଜ୍ଞା।
ଆଉ ଟିକେ ଥିଲେ ଭଲ ହେଇଥିଲେ ହେଇଥାନ୍ତା। ଆଉ ଟିକେ ଲାଇନ୍ ବେଶୀ ଟିକେ ଲୋକ ଟିକେ ଯାଉନି ନା, ଟିକେ ଅସୁବିଧା ହେଉଛି।
ହଁ ହଁ,
ଏତେ ବାଟ ଚାଲି ଚାଲି ଆଇଲା ବେଳକୁ ଲାଇନ୍ ଗଲାବେଳକୁ ଟିକେ ଅସୁବିଧା ଟିକେ ହେଉଛି, ଆଉ କିଛି ନାହିଁ, ସବୁ ଠିକ୍ ଅଛି।
ଧନ୍ୟବାଦ।
ହରିପ୍ରସାଦ।
କେଉଁଠି ଆସିଛ?
ବ୍ରହ୍ମପୁର।
କ'ଣ କେଉଁଠୁ ପାଣି ଉଠେଇଲ?
କଟକ ଗଡ଼ଗଡ଼ିଆ।
ଲିଙ୍ଗରାଜ ମାନେ ଲିଙ୍ଗରାଜ କେତେ ବର୍ଷ ହେଲା ପାଣି ଉଠେଇଲଣି?
ମୁଁ ପ୍ରାୟତଃ ହେଇଗଲାଣି ମୋ 8 ବର୍ଷ ହେଇଗଲାଣି।
ଆଜି କେଉଁଠି ପାଣି ଢାଳିବାକୁ ଆସିଛନ୍ତି?
ଲିଙ୍ଗରାଜ।
ଲିଙ୍ଗରାଜ ପ୍ରତିବର୍ଷ ନା ଆଉ କୁଆଡ଼େ କ'ଣ ସବୁ ଅଛି?
ପ୍ରତିବର୍ଷ ଫାଷ୍ଟ ପାଳି।
ଆଚ୍ଛା, ପାଣି ଢଳା ସବୁର ପ୍ରଶାସନ ତରଫରୁ ସବୁ ସୁବିଧା ଅଛି? ତା ଭିତରେ ସବୁ ସୁବିଧା ସୁବିଧା ଅଛି ସବୁ ପାଣି ଫାଣି ଢଳା ପାଇଁ?
ହଁ, ଠିକ୍ ଅଛି।
ଠିକ୍ ଅଛି ତ। ଆପଣଙ୍କ ନାଁ କ'ଣ?
ସୁନୀଲ କୁମାର ଡାପର, ବ୍ରହ୍ମପୁର,
କେଉଁଠି ଆସିଛନ୍ତି? କେଉଁଠି ପାଣି ଢାଳିଲେ? ଆଣିଲେ ପାଣି ଆଣିଲେ କେଉଁଠି ଢାଳିବେ ବର୍ତ୍ତମାନ?
ଗଡ଼ଗଡ଼ିଆ ଘାଟ, ଲିଙ୍ଗରାଜ।
କେତେ ବର୍ଷ ହେଲା ଆସିଲେଣି?
ମୁଁ 7-8 ବର୍ଷ।
ଧନ୍ୟବାଦ। ଭୁବନେଶ୍ୱରରୁ ନରେନ୍ଦ୍ର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।